ନାଇଁ, ଶୁଣନ୍ତୁ, ସେଦିନ ମୁଁ ବୋଧେ କହୁଥିଲି ଭ୍ୟାକ୍ସିନ୍ ଇମ୍ପ୍ରୁଭ୍ସ your immunity, କିନ୍ତୁ ଭ୍ୟାକ୍ସିନ୍ ଥାଇକି ନେଲା ପରେ ମାନେ ନହେବ ବୋଲି ଇନଫେକ୍ସନ୍ କିଛି କଥା ନାହିଁ। ଇନଫେକ୍ସନ୍ ହେବ, କାହିଁକିନା ଆମର ବିଭିନ୍ନ ଦେଖିଛନ୍ତି, ଆମର 71 to 91%, 97% protection ଅଛି। ଭ୍ୟାକ୍ସିନ୍ ନେବା ଦ୍ୱାରା ଆମ ଦେହରେ ରୋଗ ପ୍ରତିରୋଧକ ଶକ୍ତି କୋଭିଡ଼ ଉପରେ ହେବ। କିନ୍ତୁ ଆମର ଯେଉଁ ପୋର୍ଟାଲରେ ଯାଉଛି, ଇନଫେକ୍ସନ୍ ଯାଉଛି, ଆମେ ସେ ପୋର୍ଟାଲକୁ ତ ବନ୍ଦ କରୁନେ, ଏନଭାୟରମେଣ୍ଟରେ ଅଛି, ଇନଫେକ୍ସନ୍ ହେବ। କିନ୍ତୁ ଯେହେତୁ ଭ୍ୟାକ୍ସିନ୍ ନେଲା ପରେ ସିଭିଅରିଟି କମେ, ଲିଟରେଚରରେ ଅଛି। ଆମେ ବର୍ତ୍ତମାନ ଯେଉଁ କମିଟି ହେଇଛି ସରକାରଙ୍କ ତରଫରୁ, ସେମାନେ ଷ୍ଟଡି କରିବେ କେତେ ଲୋକଙ୍କୁ ଭ୍ୟାକ୍ସିନ୍ ନେଲା ପରେ ଦୁଇ ଡୋଜ୍ ପରେ ହେଇଛି, ତାପରେ ଦୁଇ ଡୋଜ୍ର କେତେ ଦିନ ପରେ ହେଇଛି, ସେଟା ବି ଗୋଟେ କ୍ରାଇଟେରିଆ, କାହିଁକିନା ଇମିଡ଼ିଏଟଲି ଆପଣଙ୍କର ଇମ୍ୟୁନିଟି ଫର୍ମ ହୁଏ ନାହିଁ। ତିନି ନମ୍ବର ହେଲା, ଯଦି ହେଇଛି ସିଭିଅରିଟି କେତେ ଥିଲା, ଯଦି ସିଭିଅର୍ ଥିଲା, ଯଦି ବେଶୀ ସିଭିଅର୍ ଥିଲା, ଯଦି ଡେଥ୍ ହେଇଛି, କିଛି ଅଲଗା ଜିନିଷ ଥିଲା କି ବା it is a sole COVID death। ତା ଉପରେ ଆମର ଯେଉଁ କମିଟି ହେଇଛି, କମିଟି ତାଙ୍କର ଡାଟା କଲେକ୍ଟ କରୁଛନ୍ତି। They will be analyzing giving the report.
କେତେ ଜଣ ଏଭଳି କେସ୍ ସାମ୍ନାକୁ ଆସିଛି? କେତେ ଜଣ ଏଭଳି କେସ୍ ଯୋଉ ସ୍ୱାସ୍ଥ୍ୟ ବିଭାଗରୁ କିଛି
ନାଇଁ, ଶୁଣନ୍ତୁ, ଆମର ଯେତେବେଳେ ପ୍ରଥମେ ଆମେ ଆମର ଡାଟାବେସ୍ କରିଥିଲୁ, ସେତେବେଳେ ଭ୍ୟାକ୍ସିନେସନ୍ ନଥିଲା। ଏବେ ଆମର ଭ୍ୟାକ୍ସିନେସନ୍ ହେଲା ପରେ ଆମର ଡାଟାବେସ୍ ଚେଞ୍ଜ କରୁଛୁ, ଆମେ ଅପଡ଼େଟ୍ କରୁଛୁ। ବର୍ତ୍ତମାନ ଆମର ଯେତେ ଡେଥ୍ ହେଇଛି, ସବୁ ଯାକ ଜିଲ୍ଲାରୁ ଆମେ ଅପଡ଼େଟ୍ କରୁଛୁ। ସେଇ ଲୋକମାନେ ଏଇ ଅଳ୍ପ ଦିନ ଭିତରେ ଯେତିକି ହେଇଛି ଡେଥ୍, ସେଇ ଲୋକମାନେ ଭ୍ୟାକ୍ସିନେଟେଡ୍ ଥିଲେ କି ନାହିଁ, ଏଠି ଆମକୁ ଟିକେ ଟାଇମ୍ ଲାଗିବ, ଆମେ ସେ ଡାଟା ପାଇବୁ।
ସାର୍, ଯେଉଁମାନେ ଭ୍ୟାକ୍ସିନ୍ ନେଲା ପରେ ମଧ୍ୟ ସେମାନେ ବି କ'ଣ କରିବା ଉଚିତ, ଯେଉଁଥିପାଇଁ ତାଙ୍କର ଯେଉଁ
ଆମେ କହିଛୁ, ଭ୍ୟାକ୍ସିନ୍ ନେଲେ ପଛେ ଆପଣ ଯଦି ବି ଭ୍ୟାକ୍ସିନ୍ ନେଉଛନ୍ତି, କୋଭିଡ଼ ଏପ୍ରୋପ୍ରିଏଟ୍ ବିହେଭିଅର ଜାରି ରଖନ୍ତୁ।
ଲୋକମାନେ କହୁଛନ୍ତି ଭ୍ୟାକ୍ସିନ୍ ନେଲା ପରେ ପୁରା ସେମାନେ ସଞ୍ଜୀବନୀ ପାଇଗଲେ ବୁଲୁଛନ୍ତି।
ନା, ସେଇଟା ହେଉଛି ଅସୁବିଧା। ଏଇ ବିଷୟରେ ଆପଣମାନେ ଭଲ ଭାବରେ ଜାଣିଥିବେ, ଆମର ଆୱାରନେସ୍ କ୍ୟାମ୍ପେନ୍ରେ ଏଇଟା ବାରମ୍ବାର କୁହାହେଇଛି। କେନ୍ଦ୍ର ସରକାର କହିଛନ୍ତି, ରାଜ୍ୟ ସରକାର କହିଛନ୍ତି, ବିଭିନ୍ନ ଯେତେବେଳେ ଆମର ଏକ୍ସପର୍ଟ ମାନେ ଦେଉଛନ୍ତି ସନ୍ଧ୍ୟା 4ଟା ବେଳେ, ଦିନ 4ଟା ବେଳେ ଯେତେବେଳେ ମେସେଜ ଦେଉଛନ୍ତି, ଆପଣମାନେ ବି ସେ ମେସେଜ ଦେଉଛନ୍ତି। ସମସ୍ତେ ଜାଣିବା ରଖିବା ଦରକାର ଯେ ଆମେ ଭ୍ୟାକ୍ସିନ୍ ନେଇଗଲେ ଆମେ ଟୋଟାଲି ପ୍ରୋଟେକ୍ଟେଡ଼ ନୁହଁ। ଆମେ ଭ୍ୟାକ୍ସିନ୍ ନେଲା ପରେ ଆମର ଏଇ ଯେଉଁ କୋଭିଡ଼ ଏପ୍ରୋପ୍ରିଏଟ୍ ବିହେଭିଅରକୁ ଆମକୁ ବି ଜାରି ରଖିବାକୁ ପଡ଼ିବ।
ଆଜିର ବର୍ତ୍ତମାନ ସ୍ଥିତି କ'ଣ ଅଛି?
ଆଜି ଭଲ ଅଛି। 5.3 ଆପଣଙ୍କର ଅଛି ଆଜି positive rate is a good sign. କାଲି କିଛି କମେଣ୍ଟ ଆସିଥିଲା ଯେ ଯେଉଁ ତଳ ଉପର ଟିକେ ହେଉଛି, it is accepted, it is accepted. ତଳ ଉପର ଟିକେ ହେବ, କାହିଁକିନା ଇନଫେକ୍ସନ୍ ତ ଅଛି ଏବେ, ତଳ ଉପର ଟିକେ ହେବ। କିନ୍ତୁ ଆମର ବଦ୍ଧ ଧାରଣା ଯେ ଆମେ ନିଶ୍ଚୟ ଭାବରେ ଗୋଟେ ଷ୍ଟେବିଲାଇଜେସନ୍ ପଏଣ୍ଟକୁ ଯାଉଛୁ। ନା, ଥାର୍ଡ଼ ୱେଭ୍ ପାଇଁ ଶୁଣନ୍ତୁ, ଥାର୍ଡ଼ ୱେଭ୍ ପାଇଁ ବିଭିନ୍ନ ପ୍ରକାର ମତ ଆସୁଛି। ଗୋଟେ ମତ ଆସୁଛି ଯେ ଶିଶୁମାନଙ୍କର ହେବ, ଗୋଟେ ମତ ଆସୁଛି ଯେ ଶିଶୁମାନଙ୍କର ନୁହଁ, ଏଡୋଲସେଣ୍ଟ ହେବେ, ଆଉ ଗୋଟେ ବି କାଲି ଆସିଲାଣି ଯେ ଏଡଲ୍ଟ ମାନେ ହେବେ। ତେଣୁ କ'ଣ ଆସିବ ଆମେ ତା ଉପରେ ଚିନ୍ତା କରିବାନି। ଯଦି ଆସୁଛନ୍ତି, ସେଇ ଅନୁସାରେ ଆମକୁ ପ୍ରିପେୟାର ହେବାକୁ ପଡ଼ିବ, ଯେଉଁଟାକି ଇନଫ୍ରାଷ୍ଟ୍ରକ୍ଚର ପ୍ରିପେୟାର କରିବା, ସ୍ପେଶାଲ ଟ୍ରେନିଂ ପେଡ଼ିଆଟ୍ରିକ୍ ଉପରେ ଯେଉଁଟା ଆରମ୍ଭ ହେଉଛି ସେଇଟା ଚାଲିବ। ଆମେ ସେ ପାଇଁ ପ୍ରିପାରେସନରେ ଅଛୁ, କିଛି ଅସୁବିଧା ନାହିଁ। ଭେରିଆଣ୍ଟ କଥା ମୁଁ ଭାବୁଛି ବୋଧେ କାଲି ଡିଏମ୍ଡି ସାର୍ କହୁଥିଲେ, ବ୍ୟସ୍ତ ହେବା ଦରକାର ନାହିଁ। ଟୋଟାଲ ଯେତିକି ମାନେ କଣ୍ଟ୍ରିରେ ଟୋଟାଲ ଭେରିଆଣ୍ଟ ଯେତେ ହେଇଛି, କେତେ ଭେରିଆଣ୍ଟ ବହୁତ ନିମ୍ନ, 6 କି 12 ଭିତରେ ଅଛି ସେଇଟା। ତା ପାଇଁ ଏତେ ଆମେ ଆତଙ୍କିତ ହେବା ନାହିଁ କି ଆତଙ୍କ ଖେଳେଇବା ନାହିଁ।